ଟଙ୍କା ଦେଇ କିଣିଲେ ଚଢ଼େଇ, କିନ୍ତୁ ଆକାଶରେ ଛାଡ଼ିଦେଲେ। ଲୋକେ ପଶୁପକ୍ଷୀଙ୍କୁ ଭଲ ପାଇ ଘରକୁ ଆଣିଥାନ୍ତି ଆଉ ତାଙ୍କୁ ବାନ୍ଧି ରଖିଥାନ୍ତି। ହେଲେ କେବେ ବି ଚିନ୍ତା କରନ୍ତି ନାହିଁ ପଶୁପକ୍ଷୀଙ୍କୁ ବାନ୍ଧି ରଖିବା ଦ୍ୱାରା ସେମାନଙ୍କୁ କେମିତି ଅନୁଭବ ହୁଏ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ସେମିତି କିଛି ଏକ ଭିଡ଼ିଓ ଦେଖେଇବୁ। ପଶୁପକ୍ଷୀଙ୍କ ମୁକ୍ତିରେ ବାସ୍ତବରେ ଆନନ୍ଦ ଥାଏ ବୋଲି ଜଣେ ବ୍ୟକ୍ତି ବୁଝିପାରିଛନ୍ତି। ସେଇଥିପାଇଁ ସେ ନିଜେ ଟଙ୍କା ଖର୍ଚ୍ଚ କରି ପିଞ୍ଜରାରେ ଥିବା ପକ୍ଷୀମାନଙ୍କୁ ଛାଡ଼ି ଦେଉଛନ୍ତି। ଆଉ ଏଇ ହୃଦୟବାନ ବ୍ୟକ୍ତିଙ୍କର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରଲ ହେଉଛି। ଭିଡ଼ିଓରେ ଦେଖିବା ପାଇଁ ମିଳୁଛି ଜଣେ ବ୍ୟକ୍ତି କାରରେ ଆସିଛନ୍ତି ଆଉ ରାସ୍ତାରେ ଜଣେ ପକ୍ଷୀ ବ୍ୟବସାୟୀଙ୍କୁ ଦେଖି ଗାଡ଼ିଟିକୁ ଅଟକାଇ ଦେଇଛନ୍ତି। ଗାଡ଼ି ଭିତରେ ଥାଇ ଉକ୍ତ ବ୍ୟବସାୟୀଙ୍କୁ ପକ୍ଷୀର ମୂଲ୍ୟ ଦେଇ ପକ୍ଷୀ କିଣୁଛନ୍ତି। ଆଉ କାରରେ ବସିଥିବା ବ୍ୟକ୍ତିଙ୍କ ହାତକୁ ପକ୍ଷୀ ଆସିବା ପରେ ଖୋଲା ଆକାଶରେ ପକ୍ଷୀଙ୍କୁ ଛାଡ଼ି ଦେଉଛନ୍ତି। ପକ୍ଷୀଗୁଡ଼ିକ ମଧ୍ୟ ଖୋଲା ଆକାଶରେ ଉଡ଼ି ଯାଉଛନ୍ତି।